ଲୁଟ୍ ହୋଇଥିବାର ଅଭିଯୋଗ ନେଇ ଥାନାକୁ ଆସିଲେ, ଆଉ ସେହି ଲୁଟ୍ର ମାଷ୍ଟରମାଇଣ୍ଡ ନିଜେ ଥିଲେ। ଆଉ ଏବେ ଖୋଦ୍ ଅଭିଯୋଗକାରୀଙ୍କୁ ଅଭିଯୁକ୍ତ ଭାବେ ବାନ୍ଧିଲା ପୋଲିସ। ଏଭଳି ଏକ ସଙ୍ଗୀନ ଘଟଣାରେ ତମାଣ୍ଡୋ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଉ ଲୁଟ୍ ପଛର ନାଟକ ହିଁ ନିଜେ ରଚାଇଥିଲେ ଲୁଟେରା। ଖବର ଅନୁଯାୟୀ, ଆଇଟିସି କମ୍ପାନୀରେ କାମ କରୁଥିବା ଜଣେ ଏଜେଣ୍ଟ ଗତ ଶନିବାର ଦିନ 3,33,000 ଟଙ୍କା ଆଦାୟ କରି ରଖିଥିଲେ। ସେଦିନ ବ୍ୟାଙ୍କରେ ଡିପୋଜିଟ୍ କରିନଥିଲେ। ପରେ ତିନପତି ନାମକ ଏକ ଜୁଆ ଗେମ୍ ଖେଳି 2,20,000 ଟଙ୍କା ହାରିଥିଲେ। ପରେ ପାଖରେ ଆଉ ମାତ୍ର 1,10,000 ଟଙ୍କା ରହିଥିଲା। ତେଣୁ ଏଥିରୁ ବର୍ତ୍ତିବାକୁ ନିଜର ତିନି ସାଙ୍ଗକୁ ଧରି ଲୁଟ୍ ପ୍ଲାନ୍ କରିଥିଲେ ଅଭିଯୁକ୍ତ। ଡିଏନ୍ ରେଙ୍ଗାଲିଆ ମଲ୍ ନିକଟରେ ଟଙ୍କା ଲୁଟ୍ ନେଇ ମିଛ ପ୍ଲାନ୍ କରିବା ପରେ ତମାଣ୍ଡୋ ଥାନାରେ ଏତଲା ଦେଇଥିଲେ। ପରେ କିନ୍ତୁ ପୋଲିସ ସବୁ କଥା ଜାଣିବା ପରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।